ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହରାଶି ୬ ଫେବୃଆରୀ ଅର୍ଥାତ୍ ଗୁରୁବାର ଦିନଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆପଣ ଆପଣଙ୍କର ଦିନକୁ ପ୍ଲାନିଂ କରିବେ ଯାହାଦ୍ୱାରା ପଜିଟିଭ ରେଜଲ୍ଟ ମିଳିପାରିବ। ଏହା ସହ ଭିଡିଓ ଶେଷରେ ଶୁଭ ରଙ୍ଗ ଏବଂ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିବା। ତା ସହିତ କିଛି ସଠିକ ଉପାୟ ବିଷୟରେ ମଧ୍ୟ ଜାଣିବା ଯାହା ଆପଣଙ୍କ ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳମୟ କରିଦେବ। ଏହା ପୂର୍ବରୁ କହିନିଏ, ଏହିପରି ରାଶି ଏବଂ ରାଶିଫଳ ଭିଡିଓ ସବୁର ଅପଡେଟ୍ସକୁ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ଆରମ୍ଭ କରିବା ପଞ୍ଚାଙ୍ଗରୁ। ଆଜି ହେଉଛି ଫେବୃଆରୀ ୬ ତାରିଖ, ଗୁରୁବାର, 2020 ମସିହା, ମାଘ ମାସ ଶୁକ୍ଳ ପକ୍ଷ, ମକର 23 ଦିନ। ଏବେ ଆସନ୍ତୁ ଜାଣିନେବା ଆଜିର ତିଥି ନକ୍ଷତ୍ର ବିଷୟରେ। ଆଜି ଦ୍ୱାଦଶୀ ରାତ୍ର 8 ଘଟିକା 24 ମିନିଟ ପର୍ଯ୍ୟନ୍ତ, ଆଦ୍ରା ନକ୍ଷତ୍ର ରାତ୍ର 1 ଘଟିକା 57 ମିନିଟ ପର୍ଯ୍ୟନ୍ତ, ମିଥୁନ ଚନ୍ଦ୍ର ନିଶାନ୍ତ 60 ଦଣ୍ଡ ଅହୋରାତ୍ର। ଏବେ ଆସନ୍ତୁ ଜାଣିନେବା ଆଜିର ଶୁଭ ବେଳା ବିଷୟରେ। ଆଜି ଦିବା 1 ଘଟିକା 17 ମିନିଟରୁ ଦିବା 3 ଘଟିକା 50 ମିନିଟ ମଧ୍ୟେ ଆଜିର ଶୁଭ ବେଳା ରହିବ। ଏହି ସମୟରେ ଆପଣ ଆପଣଙ୍କର ସମସ୍ତ ପ୍ରକାରର ଶୁଭ କାର୍ଯ୍ୟ ସବୁକୁ କରି ନିଅନ୍ତୁ, ଶୁଭ ଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା ଚନ୍ଦ୍ରମାଙ୍କର ସ୍ଥିତି ବିଷୟରେ। ଚନ୍ଦ୍ରମା ଆଜି ଆପଣଙ୍କର ମେଷ ରାଶିରୁ ଆପଣଙ୍କର ଭାଗ୍ୟସ୍ଥାନ ଦେଇ ଗୋଚର କରିବେ, ଯେଉଁ କାରଣ ପାଇଁ ଭାଗ୍ୟର ପୁରା ସାଥ ମିଳିବ। କହିବାକୁ ଗଲେ ଆପଣ ଏହି ସମୟରେ ଲକି ସାବ୍ୟସ୍ତ ହେବେ। ଆପଣଙ୍କର ସମସ୍ତ ପ୍ରକାରର ଇଚ୍ଛା ମଧ୍ୟ ପୂରଣ ହେବ। ମନ ପ୍ରସନ୍ନଚିତ ରହିବ। କାର୍ଯ୍ୟ କରିବାର ଗତି ମଧ୍ୟ ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ମଧ୍ୟ ଉପରିସ୍ଥ ଅଧିକାରୀଙ୍କ ଦ୍ୱାରା ଆଜି ମାନ ସମ୍ମାନ ପ୍ରାପ୍ତି ହେବ। ଭୂମି ଏବଂ ଯାନବାହନ ମଧ୍ୟ ମିଳିବ। ଆର୍ଥିକ ସ୍ଥିତି ବି ସୁଦୃଢ଼ ହୋଇଯିବ। ବ୍ୟାପାରରେ ବି ଚାରିଗୁଣା ଲାଭବାନ ହେବେ। କହିବାକୁ ଗଲେ ଆପଣଙ୍କର ମନ ବି ପ୍ରସନ୍ନଚିତ ରହିବ। ରାଜନୀତିରେ ବି ଇଣ୍ଟରେଷ୍ଟେଡ ଲୋକଙ୍କ ପାଇଁ ସମୟ ଶୁଭ ସାବ୍ୟସ୍ତ ହେବ। ଅବିବାହିତ ଲୋକଙ୍କ ପାଇଁ ମଧ୍ୟ ଭଲ ପ୍ରସ୍ତାବ ଆସିବ। ଦାମ୍ପତ୍ୟ ସୁଖ ମଧ୍ୟ ପ୍ରାପ୍ତି ହେବ। ଲଭ୍ ରିଲେସନସିପର କଥା ଯଦି କହିବା ତ ଲଭ୍ ରିଲେସନସିପରେ ବି ଇଣ୍ଟରେଷ୍ଟେଡ ଲୋକଙ୍କ ପାଇଁ ସମୟ ଶୁଭ ସାବ୍ୟସ୍ତ ହେବ। ଡେଲିର ଇନକମ୍ ବି ଡବଲ ହୋଇଯିବ। ବିଜନେସକୁ ନେଇ ଯଦି ଏହି ସମୟରେ ପାର୍ଟନରସିପ କରିବା ପାଇଁ ଚାହୁଁଥାନ୍ତି ତ ବି ଲାଭବାନ ହେବେ। ଆର୍ଥିକ ସ୍ଥିତି ସୁଦୃଢ଼ ହୋଇଯିବ। ସମସ୍ତ ପ୍ରକାରରେ ସମୟ ଶୁଭ। କେବଳ କର୍ମ କରି ଚାଲନ୍ତୁ, ଭାଗ୍ୟର ଭରସାରେ ଆଦୌ ବି ରୁହନ୍ତୁ ନାହିଁ। ଅଚାନକ ଧନ ମଧ୍ୟ ପ୍ରାପ୍ତି ହେବ। ଏବେ ଜାଣିବା ଶୁଭ ରଙ୍ଗ ଏବଂ ଶୁଭ ଅଙ୍କ ବିଷୟରେ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ଏବଂ ଶୁଭ ଅଙ୍କ 3 ରହିବ। ଏବେ ଆସନ୍ତୁ ଜାଣିନେବା ସେହି ସଠିକ ଉପାୟ ବିଷୟରେ ଯାହାକୁ ପାଳନ କରି ଆପଣ ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳମୟ କରିପାରିବେ। ସେଥିପାଇଁ ମା ଲକ୍ଷ୍ମୀଙ୍କୁ ପୂଜା ଆରାଧନା କରନ୍ତୁ ଓ ଛୋଟ ପିଲାଙ୍କୁ କିଛି ମିଠା ବାଣ୍ଟି ଦିଅନ୍ତୁ। ତା ସହ ପକ୍ଷୀମାନଙ୍କୁ ମଧ୍ୟ ଦାନା ଖାଇବାକୁ ଦିଅନ୍ତୁ, ଯାହା ଆପଣଙ୍କର ସମସ୍ତ ନକାରାତ୍ମକ ଶକ୍ତିକୁ ବିନାଶ କରିବ ଓ ଶୁଭ ଫଳ ପ୍ରଦାନ କରିବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହରାଶି ୬ ଫେବୃଆରୀର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଯଦି ଭିଡିଓଟି ପସନ୍ଦ ଆସିଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ ଭାବେ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।